କହିଥିଲେ କ'ଣ ଯେ କି ବୋତଲରେ ତେଲ ବିକ୍ରି ହେବନି।
ହେ ଭଗବାନ, ଇଏ କାଳେ ଷ୍ଟ୍ରାଇକ୍ ହେଉଛି କ'ଣ ମଦ କାଉଣ୍ଟର ଖୋଲା। ଆଉ ଇଏ କ'ଣ ନେତା କହିଦେଲେ କ'ଣ ଯେ କି ଆମେ କେବଳ ଯେତିକ ଜରୁରୀକାଳୀନ ମାନେ ଜିନିଷକୁ ଆମେ ଛାଡ଼ିବୁ, ନହେଲେ ଆଉ ସବୁ ବନ୍ଦ କରିବୁ। ମଦଟା ବୋଧେ ଜରୁରୀକାଳୀନ ଜିନିଷ ଯାହା ଜଣା ପଡ଼ିଲା ହିଁ, ଆଉ ନହେଲେ କେମିତି ହେବ? ହଁ, ହେଇଯିବ।
Hello guys, welcome to my channel Barabala Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜାନୁଆରୀ, ଯେଉଁଟାକି ନବନିର୍ମାଣ କୃଷକ ସଂଘ ଷ୍ଟ୍ରାଇକ୍ କରିଛି, ଓଡ଼ିଶା ବନ୍ଦ ଡାକରା କରିଛି। ଆଉ ତାଙ୍କ ମନ୍ତ୍ରୀ କ'ଣ କହୁଛନ୍ତି, ଜଷ୍ଟ ଆପଣମାନେ ଦେଖନ୍ତୁ।
କୃଷକ ସଂଗଠନ ଯୋଉ ବନ୍ଦ ଡାକରା ଦେଇଛି କାଲି ପାଇଁ, ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ବର୍ତ୍ତମାନ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହଉଛି, ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ଯାନବାହନ ବନ୍ଦ ରହିବ। ଆମର କେବଳ ଯୋଉମାନେ ଅତ୍ୟାବଶ୍ୟକ ଜିନିଷ, ଯେମିତି ହସ୍ପିଟାଲ ହେଲା, ଯେମିତି ଆମର ଆମ୍ବୁଲାନ୍ସ ହେଲା, କ୍ଷୀର ଗାଡ଼ି ହେଲା, ଏଗୁଡ଼ା ନିଶ୍ଚିତ ଭାବରେ ଖୋଲା ରହିବ ଏବଂ ଆମେ ସହଯୋଗ କରିବୁ। ଲୋକ କେମିତି ରୋଗୀ ଯଦି ଆସୁଛି, ତାକୁ ପହଞ୍ଚିବା ପାଇଁ ସହଯୋଗ କରିବୁ।
ମାନେ ତ ଦେଖି ସାରିଲେ, ଆପଣ ଶୁଣିଥିବେ, କାରଣ ମୁଁ ଟିକେ ଯେଉଁ ଇଏ ପକେଇଦେଲି, ତ ଆପଣ ଶୁଣିପାରିଥିବେ ନା ତାଙ୍କ ମନ୍ତ୍ରୀ କ'ଣ କହିଲେ। ତ ବର୍ତ୍ତମାନ ଆମ ମାନେ ଯେହେତୁ ଆଜି ଦୋକାନ ବଜାର ସବୁ ବନ୍ଦ ଅଛି ବୋଲି ଜାଣିଛୁ ଆମେ, ମାନେ ଜାଣିବାକୁ ପାଇଲୁ କି ଅଖଚକ ବନ୍ଦ। କାରଣ ଆ ପୂର୍ବରୁ ମୁଁ ଗୋଟେ ଅଖଚକ ବନ୍ଦ ଦେଖିଥିଲି, ବଡ଼ ଭୟଙ୍କର ହେଇଥିଲା। ମାନେ ଯେଉଁ ପରିବହନ ବାଲା ଯେଉଁ ଷ୍ଟ୍ରାଇକ୍ କରିଥିଲେ 6-7 ଦିନ ପାଇଁ, ଯେଉଁ ଯିବା ଗାଡ଼ି ଫାଡ଼ି ବନ୍ଦ ବାନ୍ଦ କରାଯାଇଥିଲେ, ତ ମାନେ ଛକ ଜାଗା ରହିକି ବହୁତ ମାନେ ଅଟକା ଅଟକି କରୁଥିଲେ। ତ ଏଇଟା ମେ ବି ସେମିତି ହେଇଥାଇପାରେ। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ବାଇକ୍ ନେଇକି ଆଜି ବାହାରିବି, ସରି, ସ୍କୁଟି ନେଇକି ଯାଉଛି ଆଜି। ଆଜି ଦେଖିବି ବୁଲିବାଲିକି କି ଆକ୍ଚୁଆଲି ଏଇ ଯେଉଁ ଷ୍ଟ୍ରାଇକ୍ଟା କେତେ ଦୂର ମାନେ ହେଇଛି, ମାନେ କ'ଣ କୁହାଯାଏ, ଯେଉଁ ସଫଳ ହେବାକୁ ଯାଉଛି, କେଉଁ ଭଳିଆ ଲୋକମାନେ ଷ୍ଟ୍ରାଇକ୍ ପ୍ରତି ମାନେ ମାନୁଛନ୍ତି। କାରଣ ନବନିର୍ମାଣ ଯେଉଁ ଆମର କୃଷକ ସଂଘ ସହିତ ଯୁବ କଂଗ୍ରେସ ବି ଏଥିରେ ସପୋର୍ଟ କରିଛି। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ଦୋକାନ ଖୋଲା ଅଛି, କ'ଣ କ'ଣ ଦୋକାନ ବନ୍ଦ ଅଛି, କି ଲୋକ କେତେ ଇଫେକ୍ଟ ହେଇଛନ୍ତି, ରାସ୍ତାଘାଟ ବନ୍ଦ ବାନ୍ଦ ହେଇଛି କି ନାହିଁ। ତ ଚାଲନ୍ତୁ ଯାଇକି ଦେଖିବା।
ତ ବର୍ତ୍ତମାନ ମୁଁ ଓଲ୍ଡ ଟାଉନରୁ ଆରମ୍ଭ କରୁଛି। ମାନେ ଆପଣ ଦେଖୁଥିବେ, ଏଇଟା ହେଉଛି ଆମର ଯେଉଁ ବଢ଼େଇବାଙ୍କ ଛକ ଜଷ୍ଟ ଆଗରେ ଅଛି। ମୁଁ ମାନେ ଯାଉଛି, ଏଠି ତ ଗାଡ଼ି ମୋତେ ସେଇ ସ୍ୱାଭାବିକ ମାନେ ଭାବରେ ନର୍ମାଲ ରହିଛି। ବାକି ଆଗରେ ଏଇ ଛକଟା ହୁଏତ ଜାମ୍ ଥାଇପାରେ, ଦେଖିଦେବା। ନା, କିଛି ନାହିଁ, ସେମିତି କିଛି ମାନେ ଷ୍ଟ୍ରାଇକ୍ର କିଛି ପ୍ରଭାବ ପଡ଼ିନି। ଦେଖାଯାଏ ତ ସବୁ ଦୋକାନ ବଜାର, ଦହିବରା ଦୋକାନ ବି ଖୋଲା ଅଛି, ଦୋକାନ ବଜାର ଖୋଲା ଅଛି। କିନ୍ତୁ ଆମର କହୁଥିଲେ କ'ଣ କି ମାନେ ଦୋକାନ ବଜାର ବନ୍ଦ ରହିବ ବୋଲି, କିନ୍ତୁ ଏଠିକା ଲୋକ ତ କିଛି ସମର୍ଥନ ଜଣାଉନାହାନ୍ତି। ପରିବା ମାର୍କେଟ, ମାନେ ରାସ୍ତା କଡ଼ ପରିବା ମାର୍କେଟ ବି ଖୋଲା, ପ୍ରାୟତଃ ଜିନିଷ ଖୋଲା ଅଛି। ଏଇଟା ତ ଲିଙ୍ଗରାଜ ମନ୍ଦିର ସାଇଡ଼ର ଗଳି, ଯେଉଁ ଲିଙ୍ଗରାଜ ମନ୍ଦିର ସାଇଡ଼ ରୋଡ଼ଟା, ରଥ ଏଠି ଯେଉଁ ତିଆରି ହୁଏ। ଚାଲ ଯାଇକି ଦେଖିବା ଆଗକୁ କ'ଣ ହେଉଛି। ଗୋଟେ କାମ କରିବା, ବିନ୍ଦୁସାଗର ସାଇଡ଼୍ ଦେଇକି ପଶିକି ତାପରେ ପୁଣି ବୁଲିକି ଆସିକି ଯିବା ଓଲଟା ଆମର ଗ୍ୟାରେଜ ଛକକୁ ଯାଇ ବାହାରିବା। ଆଉ ଦେଖିବା ସେପଟ ଏରିଆରେ କ'ଣ ହେଉଛି। ଏ ରାସ୍ତା ଆଜ୍ ୱେଲ୍ ଆଜ୍ ସେମିତି ଗହଳି ଭିଡ଼ ଭିତରେ ହିଁ ରହେ। ଏମିତି ବି ରାସ୍ତା ବହୁତ ଜାମ୍ ହୁଏ, ଆଉ ଆଜି ବି ସେମିତି ହିଁ ଜାମ୍ ଅଛି। ମାନେ ଓଲ୍ଡ ଟାଉନରେ ବୋଧେ ଷ୍ଟ୍ରାଇକ୍ର କିଛି ପ୍ରଭାବ ପଡ଼ିନି ବୋଧେ। ସେମିତି ତ ଏଇପଟେ ଗାଡ଼ି ପୁରେଇଦେବା। ଏପଟେ ଯାଇକି ଆମେ ଗ୍ୟାରେଜ ଛକ, ଇଲେକ୍ଟ୍ରିକ୍ ଅଫିସ୍ ଦେଇକି ଗ୍ୟାରେଜ ଛକ ଆଡ଼କୁ ଯିବା। ସେପଟ ଏରିଆରେ କ'ଣ ଅଛି କ'ଣ ନାହିଁ, ସେଇଟା ଟିକେ ଦର୍ଶନ କରିକି ଆଗକୁ ଯିବା। କାରଣ ସେଇଟା କ'ଣ ଆକ୍ଚୁଆଲି ମେନ୍ ରୋଡ଼, ଏଇଟା ତ ଗଳି ରୋଡ଼ ନା। ତ ମେ ବି ଏଠି ଷ୍ଟ୍ରାଇକ୍ର କିଛି ପ୍ରଭାବ ନ ପଡ଼ିପାରେ, ବଟ୍ କଟକ ପୁରୀ ମେନ୍ ରୋଡ଼ଟା ତ ଯାହାହେଲେ ବନ୍ଦ କରିଥିବେ ନା, ସେଇଟା ଟିକେ ଦେଖିଦେବା। ରବି ଟକି ଛକ, ସେ ଏରିଆଟା ଟିକେ ବେଶୀ ହାଇ ଆଲର୍ଟ ରହିପାରେ।
ତ ଆପଣମାନେ କହିବେ କି ଷ୍ଟ୍ରାଇକ୍ ଦିନ 2ଟା ଯାଇଥିଲା, ଏଇଟା 2ଟା ପରର ହେଇଥାଇପାରେ ବୋଲି କିଛି ଲୋକ କମେଣ୍ଟ କରିବେ। ତ ତାଙ୍କୁ ଜଣାଇଦେବା ପାଇଁ ଚାହିଁବି, ଏଇଟା ମାତ୍ର ସମୟ 10ଟା ବାଜିକି 22, ହଁ, 22 ମିନିଟ୍ ବର୍ତ୍ତମାନ ହେଇଛି। ଆହୁରି ଦିନ 2ଟା ଯାଏ ଷ୍ଟ୍ରାଇକ୍ ଅଛି। ଏବେ 10ଟା 22ର ଅବସ୍ଥା ଏଇଭଳିଆ ଅଛି।
ତ ବର୍ତ୍ତମାନ ଆମେ ଦେଖିବା ମଦ କାଉଣ୍ଟର ଖୋଲା ଅଛି କି ନାହିଁ, ପେଟ୍ରୋଲ ଟାଙ୍କି ଖୋଲା ଅଛି କି ନାହିଁ। ମାନେ ଏଇ ଦୁଇଟା ଜିନିଷ ଉପରେ ମୋର ପୁରା ବିଶ୍ୱାସ ଅଛି ଯେ
ପେଟ୍ରୋଲ ଟାଙ୍କି ମେ ବି ବନ୍ଦ ହେଇଥାଇପାରେ, ମଦ କାଉଣ୍ଟରଟା ଖୋଲା ଥିବ, ସେଇଟା ଦେଖିଦେବା। ଆଉ ସପିଂ ମଲ୍ ସବୁ ଖୋଲା ଅଛି କି ନାହିଁ, କେଉଁ ଭଳିଆ ଷ୍ଟ୍ରାଇକ୍ ହେଇଛି, କ'ଣ ହେଇଛି, ଆଉ ଟିକିଏ ପରେ ବୁଲିଗଲେ, ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଟିକିଏ ବାହାରିଗଲେ ଆମକୁ ସବୁ ଜଣାପଡ଼ିଯିବ। ସେ ଲାଇନ୍ରେ ସବୁ ଅଛି, ମଦ କାଉଣ୍ଟର ଅଛି, ପେଟ୍ରୋଲ ଟାଙ୍କି ଅଛି, ସପିଂ ମଲ୍ ଅଛି, ଦେଖିଦେବା ରୁହନ୍ତୁ। ହେ ଭଗବାନ, ଇଏ କାଳେ ଷ୍ଟ୍ରାଇକ୍ ହେଉଛି କ'ଣ, ମଦ କାଉଣ୍ଟର ଖୋଲା। ଆଉ ଇଏ କ'ଣ ନେତା କହିଦେଲେ କ'ଣ ନା ଯେ କି ଆମେ କେବଳ ଯେତିକ ଜରୁରୀକାଳୀନ ମାନେ ଜିନିଷକୁ ଆମେ ଛାଡ଼ିବୁ, ନହେଲେ ଆଉ ସବୁ ବନ୍ଦ କରିବୁ। ମଦଟା ବୋଧେ ଜରୁରୀକାଳୀନ ଜିନିଷ ଯାହା ଜଣା ପଡ଼ିଲା ହିଁ, ଆଉ ନହେଲେ କେମିତି ହେବ? ହଁ, ହେଇଥିବ। ଇଏ ସପିଂ ମଲ୍ କିନ୍ତୁ ବନ୍ଦ ହେଇକି, କ୍ରୋମା ତାକୁ ବନ୍ଦ କରିଦେଇଛନ୍ତି ସବୁ। ନାଇଁ, ସିଏ ଖୋଲା ଅଛି, ଚୋରା ଗେଟ୍ ପଟେ ଖୋଲା ଅଛି, ମାନେ ଷ୍ଟାଫ୍ ଯାଇପାରିବେ ଆଉ ଲୋକ ଯାଇପାରିବେନି। ନାଇଁ, ସେଇଟା ଜରୁରୀ ନୁହଁ। ଡ୍ରେସ୍ ପତ୍ର ଏଗୁଡ଼ା କ'ଣ ସବୁ ଜରୁରୀ? ସେଗୁଡ଼ା ଜରୁରୀ ନୁହଁ। ଖାଇବା ପିଇବା ଏଠି ରୋଡ଼ରେ କିଛି କିଛି ଦୋକାନ ଖୋଲା ଅଛି, କିଛି କିଛି ଦୋକାନ ବନ୍ଦ ଅଛି। କିନ୍ତୁ ଗୋଟେ ଚମତ୍କାର ଜିନିଷ ଭାଇ, ମଦ ଦୋକାନ ଖୋଲା ଅଛି। ମାନେ ସିଏ ଆମର ମାନେ ନ୍ୟାସନାଲ୍ ମେଡ଼ିସିନ। ଆମର ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଆମର ଗୁଟୁକା ବନ୍ଦ କରିଦେଲା, ମଦଟା କାହିଁକି ବନ୍ଦ କଲାନି? ଏଇ ଦେଖନ୍ତୁ, ଏଇଠି ଗୋଟେ କାଉଣ୍ଟର ଖୋଲା, କାରଣ ସିଏ ଆମ ଔଷଧ, ମଦ ଆମର ଗୋଟେ ଔଷଧ। ସେଥିପାଇଁ ଡାକ୍ତର ଆମର ମନ୍ତ୍ରୀ କହିଥିଲେ କି ଭାଇ, ସବୁ ଆମେ କେବଳ ଜରୁରୀକାଳୀନ ଜିନିଷକୁ ଆମେ ମାନେ ଛାଡ଼ିବୁ, ଯେମିତିକି ଓରଫ ହେଲା, ଆମର ଆମ୍ବୁଲାନ୍ସ ସେବା, ମାନେ ମେଡ଼ିକାଲ ଜିନିଷ ହେଲା କି କିଛି ଗୋଟେ ମାନେ ଜରୁରୀ ଖାଦ୍ୟ ଶସ୍ୟ, କ୍ଷୀର ଗାଡ଼ି, ଏ ସବୁ ଜରୁରୀକାଳୀନ ଜିନିଷ। ସେମିତି ମଦ ଦୋକାନ ଗୋଟେ ନିହାତି ଜରୁରୀକାଳୀନ ଜିନିଷ, ସେଇଟା ଖୋଲା ରହିବା ନିହାତି ଦରକାର। ଦେଖିବା, ପେଟ୍ରୋଲ ଟାଙ୍କି ଆଗରେ ହେଉଛି, ଭାରତ ପେଟ୍ରୋଲ ଟାଙ୍କି, ସିଏ ଖୋଲା କି ନାହିଁ ଟିକେ ଦେଖିଦେବା ଟିକେ। ଏଇ ଦେଖ, ପେଟ୍ରୋଲ ଟାଙ୍କିଟା ବନ୍ଦ ହେଇଛି। ଦେଖନ୍ତୁ, ପେଟ୍ରୋଲ ଟାଙ୍କି ବନ୍ଦ, କିନ୍ତୁ ସରକାର କହିଥିଲେ କ'ଣ ଯେ କି ବୋତଲରେ ତେଲ ବିକ୍ରି ହେବନି, ବୋତଲରେ ତେଲ ବିକ୍ରି ହେବନି, ସିଏ ଚାଲିଛି। ପେଟ୍ରୋଲ ଟାଙ୍କିଟି ବନ୍ଦ ପଡ଼ିଛି। ମାନେ ତେଲ ପେଟ୍ରୋଲ ବୋତଲରେ ବିକ୍ରି କରିକି ଯେଉଁ ଜଳାଜଳି ହେଇଯାଉଥିଲେ ବୋଲି ମଝିରେ ଥରେ ଗୋଟେ ବାହାରିଲା କ'ଣ କି ବୋତଲରେ ତେଲ ବିକ୍ରି ହେବ ନାହିଁ, ଯାହା ଦିଆଯିବ ମାନେ ପ୍ଲାଷ୍ଟିକ୍ ବୋତଲ ଦିଆହେବନି, ଯାହା ଗାଡ଼ିରେ ଦିଆଯିବ, ନହେଲେ ଲୁହା ଜାର୍କିନରେ କ'ଣ ଦେବାର ପ୍ଲାନ୍ ଥିଲା ବୋଲି ମୁଁ ଶୁଣିଥିଲି। କରିବା ପେଟ୍ରୋଲ ଟାଙ୍କି ବନ୍ଦ ମାନେ ଆମକୁ ବୋତଲରେ ତେଲ ତ ଦରକାର, ଆଉ ନହେଲେ କେମିତି ହେବ? କାଲି ତେଲ ପକେଇଥିଲେ ହେଇନଥାନ୍ତା। ତାପରେ ଆଜି ହିଁ ସବୁ ଯାକ କାମ ନା, ଆଜି ଷ୍ଟ୍ରାଇକ୍ ମାନେ ଆଜି ସଂସାର ସବୁ ଯାକ କାମ ଆଜି ହିଁ ରହିବ। ଆମେ ଯେଉଁ କାମ ପାଇଁ ଆସେ ସେଇଟା କରିବା, ଆମର କ'ଣ ଯାଉଛି ଭାଇ? ସରକାରର କେଉଁ ନିୟମ ଭାଙ୍ଗିଲା, କ'ଣ ହେଲା? ମୁଁ ତ ବିନା ହେଲମେଟ୍ରେ ନିଜେ ବୁଲୁଛି, ମୁଁ ତ ନିୟମ ଭାଙ୍ଗୁଛି, ଆଉ ମୁଁ ଆଉ କ'ଣ କରିବି? ଛାଡ଼, ଚାଲ ଯାଇକି ଦେଖିବା ଆଗରେ ଆଉ କ'ଣ କ'ଣ ଖୋଲା ଅଛି। ଆଉ କେଉଁ ଦୁଇଟା ଖଣ୍ଡେ, ଗୋଟେ ମଦ କାଉଣ୍ଟର ପଡ଼ିବ, ସିଏ ଖୋଲା ଅଛି ନା ଦେଖିଦେବା। ଆଗରେ ଆଉ ପେଟ୍ରୋଲ ଟାଙ୍କି ବି ଅଛି, ସେସବୁ ଜିନିଷ ଦେଖିଦେବା। ମେଡ଼ିକାଲ ଖୋଲା ଅଛି ନା ତାକୁ ଟିକେ ଦେଖିଦେବା। ଯିବା, ଆଉ କ'ଣ କରିବା। ଏଇଠି ଆଗରେ ଆଉ ଗୋଟେ ମଦ କାଉଣ୍ଟର ଅଛି, ମୁଁ ସେଇଟା କୁଆଡ଼େ ଗଲା କେଜାଣି, ମୁଁ ଦେଖିଛି କିନ୍ତୁ ମିଳୁନାହିଁ। ସେ କାଉଣ୍ଟରଟା କୁଆଡ଼େ ପଳେଇଲା ବୋଧେ, ମୁଁ ବୋଧେ ପଛରେ ଛାଡ଼ିକି ଆସିଗଲି। ଆଉ ମଦ ନାଇଁ, ଗୋଟେ କଥା କହିବି, ରବି ଟୋକି ଛକରେ ଯବାନ ମାନେ ଠିଆ ହେଇଛନ୍ତି, ମାନେ କାଳେ କିଛି ଗଣ୍ଡଗୋଳ ଫଣ୍ଡଗୋଳ ନ ହେବା ପାଇଁ, ଯେଉଁଟାକି ଭଲ ଲାଗିଲା। ମୁଁ ଭିଡ଼ିଓ ଏଥିପାଇଁ କଲିନି କି ମୁଁ ହେଲମେଟ୍ ପିନ୍ଧିନି ନା, ମୋବାଇଲ ବି ଧରିଛି, କାଳେ ମାଡ଼ି ବସିବେ, ସେଇଥିପାଇଁ ମୋବାଇଲଟା ପକେଟରେ ପୁରେଇ ଦେଲି। ଆଉ ଯେନ୍ ଟ୍ରାଫିକ୍ ଛାଡ଼ିଲା, ଗାଡ଼ି ଗୁଳି କରିକି ପଳେଇ ଆଇଲି। ଏଇ ଦେଖନ୍ତୁ ମଦ କାଉଣ୍ଟର, ବିଦେଶୀ ଠିପି ବନ୍ଦ କିନ୍ତୁ ଦୋକାନ ଖୋଲା। ଷ୍ଟ୍ରାଇକ୍ ଫ୍ରାଇକ୍ କିଛି ମନା ମନ ନାହିଁ, ସବୁ ଖୋଲା। ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁ ଆମର ଯେମିତି ମେଡ଼ିକାଲରେ ଯେମିତି ଲେଖା ହେଉଛି ଇମର୍ଜେନ୍ସି 24x7, ଦେଖନ୍ତୁ ଏଠି ସି ହସ୍ପିଟାଲ ଲେଖା ଅଛି, ସେମିତି ମଦ କାଉଣ୍ଟରରେ ଲେଖିଦେଉନ କି 24x7 ଖୋଲା। ଆଉ ହେଲା ଷ୍ଟ୍ରାଇକ୍ରେ ଯଦି ପେଟ୍ରୋଲଟା ନିହାତି ଦରକାର, କିନ୍ତୁ ପେଟ୍ରୋଲଟା ମଣିଷକୁ ଆମ ଦରକାର, କିନ୍ତୁ ପେଟ୍ରୋଲ ଟାଙ୍କି ବନ୍ଦ, କିନ୍ତୁ ବାଳ ମଦ ଦୋକାନ ଖୋଲା। ମାନେ ଇଏ କେଉଁ ଭଳିଆ ରାଜନୀତି ମୁଁ କିଛି ବୁଝିପାରୁନି। ଇଏ କଂଗ୍ରେସ କାଳେ ସମର୍ଥନ କରିଛି କୃଷକମାନଙ୍କୁ, କୃଷକମାନଙ୍କର କ'ଣ ମଣ୍ଡିରେ ପଇସା ପତ୍ର, ଧାନ ଫାନ ପଇସା ପତ୍ରକୁ ନେଇକି ଷ୍ଟ୍ରାଇକ୍ ହେଉଛି। ଦେଖୁନାହାନ୍ତି, ଏଠି ବି ଦେଖନ୍ତୁ, ପେଟ୍ରୋଲ ଟାଙ୍କି ବନ୍ଦ କିନ୍ତୁ ପଛପଟେ ମଦ କାଉଣ୍ଟର ଖୋଲା ହେଇଛି। ଏଇଗୁଡ଼ା ସବୁ ଏଇଭଳିଆ ଷ୍ଟ୍ରାଇକ୍ କଲେ ବାଳ ଆମ ଦେଶ ଆଗକୁ ଯିବ, ଆମେ ବି ଆଗକୁ ଯିବୁ, ସଂସାର ଏମିତି ଆଗକୁ ଗଢ଼ି ଚାଲିଥିବ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ତ ସରିଗଲା, ଆଜିର ଷ୍ଟ୍ରାଇକ୍ ବି ସରିଗଲା। ଆଚ୍ଛା, ଯେମିତି ଆମର କଂଗ୍ରେସର ନେତା, ଏ ସରି, ଆମର ଯେଉଁ ଆମର କ'ଣ ସେ ନବନିର୍ମାଣ କୃଷକ ସଂଘ ଯେଉଁ ନେତା ଯେଉଁ କହିଥିଲେ କି ଜରୁରୀକାଳୀନ ଜିନିଷ ସେବା ହିଁ ମାର୍କେଟରେ ଚାଲିବ, ସେ ଆପଣମାନେ ତ ଦେଖିଲେ, ସେଇଗୁଡ଼ାକ ହିଁ ଚାଲିଛି।
ଆଉ ସେଇ ଲୋକମାନେ ହିଁ ଯାଉଛନ୍ତି ଯେଉଁମାନଙ୍କର ଇମର୍ଜେନ୍ସି ଅଛି। ଯେଉଁ ଦୋକାନ ସବୁ ଖୋଲା ଅଛି, ସେଇ ସବୁ ମେଡ଼ିସିନ ଦୋକାନ, ମାନେ ଇମର୍ଜେନ୍ସି ଦୋକାନ ସବୁ ଖୋଲା ଅଛି, ଆପଣ ଦେଖିଲେ। ଯାହା ବି ହଉ, ଆଚ୍ଛା, ଦେଖିଲେ ଟି? ଆଉ ମୁଁ ଆଉ କ'ଣ କହିବି? ଆପଣମାନେ ତ ସବୁ ବୁଝିପାରୁଥିବେ, ମୁଁ ଆଉ କ'ଣ ବୁଝେଇବି? ଚାଲନ୍ତୁ, ଏତିକି କହିକି ମୋର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।